ହରେ କୃଷ୍ଣ, ରାଧେ ରାଧେ। ଆଜି ମୋର ଜଣେ ସାଙ୍ଗର ଥିଲା ମାନେ ବାହାଘର। ମୁଁ ଏଇଠି ଘରେ ଗିଫ୍ଟ କିଣି ଆଣିଥିଲି, ତାକୁ ଟିକେ ଘରେ ପ୍ୟାକିଂ କରିଥିଲି। ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ କି ମୋର ହେଉଛନ୍ତି ମାନେ ବହୁତ ସାରା ଫ୍ରେଣ୍ଡ ଅଛନ୍ତି, ମିନିମମ୍ 100 ଜଣ ଖଣ୍ଡେ ହେବେ ସ୍କୁଲ କଲେଜ ନେଇକି। ତାଙ୍କ ଭିତରୁ ଚାରି ଜଣ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ। ଆପଣମାନଙ୍କୁ ଦେଖାଇ ଦେଉଛି, ଏଇ ଚାରି ଜଣ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ, ଯିଏକି ତିନି ଜଣଙ୍କର ଅଲରେଡ଼ି ବାହାଘର ସରିଲାଣି, ଆଉ ଜଣେ ବାକି ଅଛି। ସିଏ ବି ବାହାରିଲେ ମୁଁ ତା ବାହାଘରକୁ ଯିବି। ତ ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗମାନଙ୍କ ପରିଚୟ ଦେଇସାରିଲା ପରେ ସେମାନେ ହେଉଛନ୍ତି ମାନେ ସବୁଠୁ ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ଚାରି ଜଣଙ୍କୁ ହିଁ ମୋ ବେଷ୍ଟ ଫ୍ରେଣ୍ଡ ଲିଷ୍ଟରେ ରଖିଛି, ଆଉ କେହି ବି ନୁହଁ। ନା ତ ମୁଁ କାହା ବାହାଘରକୁ ଆଉ ଯାଇଛି, ନା କେବେ ମୁଁ କାହା ବାହାଘରକୁ ଯିବି। ତ ଦେଖିପାରୁଥିବେ, ଲୋକେସନ୍ ମାରି ମାରି ଆମେ ଯାଇ ପହଞ୍ଚି ଯାଇଥିଲୁ ମୋ ସାଙ୍ଗ ଘରେ, ଯିଏକି ଅପେକ୍ଷାରେ ଥିଲା। ସେ ନିଜେ ନିଜେ ହିଁ ଆମକୁ ଥଣ୍ଡା ହିଁ ଦେଇ ଦେଇଥିଲା, ମାନେ ଗ୍ଲାସ୍ରେ ବାଢ଼ିକି ଦେଇ ଦେଇଥିଲା ପିଇବା ପାଇଁ। ତ ମୁଁ କହିଥିଲି କି ମୋତେ ଥଣ୍ଡା ହେଇଛି, ମୁଁ ପିଇବିନି, ତ ଟିକେ ମୁହଁ ଶୁଖେଇ ଦେଇଥିଲା। ତ ଆମେ ସମସ୍ତେ ଥଣ୍ଡା ପିଇ ସାରି ଯାଇଥିଲୁ ହେରି ଛାତ ଉପରେ। ତାଙ୍କର ହେଇଥିଲା ବେଦି, ତ ଛାତ ଉପରେ ତାକୁ ବସେଇ ଦେଇ ଟିକେ ଫଟୋ ଉଠେଇ ଦେଇଥିଲି। ତାପରେ ତା ସାଙ୍ଗରେ ବି ଟିକେ ଭିଡ଼ିଓ କରିଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଥିଲା ମୋ ସାଙ୍ଗ। ତାପରେ ତାଠାରୁ ବିଦାୟ ନେଇଥିଲୁ, ତାକୁ ଟିକେ ଟାଟା କରି ମୁଁ ଘରକୁ ଫେରିଥିଲି। ତାପରେ ତାଙ୍କର ଘରଠୁ ଟିକେ ଦୂରରେ ହେଉଥିଲା ଭୋଜି, ଯେଉଁଠିକି ମାନେ ସେତେବେଳକୁ ହେଇଯାଇଥିଲା 11:45, ଅଳ୍ପ ଲୋକ ଖାଉଥିଲେ। ତାପରେ ଭାଇ ବସି ପଡ଼ିଥିଲେ, ମୁଁ ବସି ପଡ଼ିଥିଲି। ମୁଁ କ୍ଷୀରି ଖାଏ, ଯାହା ବାହାଘରକୁ ବି ଯାଏ କେବଳ କ୍ଷୀରି ହିଁ ଖାଏ। ଆଗରୁ ଯେଉଁ ଦୁଇ ଜଣଙ୍କ ସାଙ୍ଗଙ୍କର ଆଗରୁ ବାହାଘର ହେଇଯାଇଥିଲା, ମୁଁ ତାଙ୍କ ବାହାଘରକୁ ବି ଯାଇକି ବି କ୍ଷୀରି ହିଁ ଖାଇଥିଲି କେବଳ, ଆଉ କିଛି ହିଁ ଖାଇନଥିଲି। ମୋତେ କ୍ଷୀରି ଭଲ ଲାଗେ ଖାଇବା ପାଇଁ, ଆଉ କିଛି ଭଲ ଲାଗେନି, ମୁଁ ସେଥିପାଇଁ କିଛି ଖାଏନି। ତ ଦେଖିପାରୁଥିବେ, ଆମେ ଏଇଠି ଭାଇ ଭଉଣୀ ଏକୁଟିଆ ହିଁ ଖାଉଥିଲୁ, କାହିଁକିନା ସେତେବେଳକୁ 11:45 ହେଇଯାଇଥିଲା। ତାଙ୍କ ଘର ଲୋକ କେବଳ ଅପେକ୍ଷାରେ ଥିଲେ କି ମାନେ ବରଯାତ୍ରୀର ଅପେକ୍ଷାରେ ଥିଲେ। ଯେହେତୁ ମୁଁ ଟିକେ ଲେଟ୍ରେ ଯାଇଥିଲି, ମାନେ 11:20 ଭିତରେ ଯାଇକି ତାଙ୍କ ଘରେ ପହଞ୍ଚିଥିଲି, ତ ସେଥିପାଇଁ। ତ ଖାଇସାରି ଦେଖିପାରୁଥିବେ, ଆମେ ଖାଇସାରିଲା ପରେ ବରଯାତ୍ରୀ ଆସି ପହଞ୍ଚାଇଥିଲେ, ବାଣ ଫୁଟୁଥିଲା। ତ ସେଠୁ ବାହାରି ଯାଇଥିଲୁ। ବାଟରେ ଗଲାବେଳେ ମାନେ ଟିକେ ବାଟ ଛୋଟ ବୋଲି ତ ଆମ କାର୍ ଯାଇପାରିବନି ବୋଲି ଆମେ ଟିକେ ସାଇଡ଼୍ ହେଇଯାଇଥିଲୁ। ମୋ ସାଙ୍ଗର ବରଯାତ୍ରୀ ହିଁ ଆସୁଥିଲା, ତ ବରଯାତ୍ରୀ ମାନେ ସବୁ ଡ୍ୟାନ୍ସ କରୁଥିଲେ। ମୁଁ କାର୍ ଭିତରେ ଥାଇକି ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ଯେହେତୁ ମୋ ସାଙ୍ଗ ବାହା ହେଉଛି ଆଉ ଭିଣେଇ ଭାଇ ଆଗରୁ ଆସୁଛନ୍ତି, ତ ସେଥିପାଇଁ ମୁଁ ଟିକେ ବାହାରି ଯାଇଥିଲି କାର୍ରୁ। ତାପରେ ଯାଇଥିଲି ଭାଇନାଙ୍କୁ ଟିକେ ଦେଖିବା ପାଇଁ। ଭାଇନାଙ୍କୁ ଯାଇକି ଦେଖିଲା ଭିତରେ ମୁଁ ଏତେ ଫୋନ୍ଟା ନେଇକି ଯାଇଥିଲି, ଭାଇନା ଆମର ସୁନ୍ଦର ସ୍ମାଇଲ୍ କରିଦେଇଥିଲେ। ତ ମୋତେ ବହୁତ ଖୁସି ଲାଗିଥିଲା କି ମୁଁ ଫୋନ୍ଟା ଧରିକି ଗଲାବେଳକୁ ଭାଇନା ଆମର ସୁନ୍ଦର ସ୍ମାଇଲ୍ ଦେଇଦେଇଥିଲେ। ତ ଇଏ ଥିଲା ମୋ ସାଙ୍ଗର ବାହାଘର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରାଧେ ରାଧେ।